ଏବେ ଚାଲିଛି ଗ୍ରୀଷ୍ମର ରାଜୁତି। ସନ୍ଧ୍ୟା ପର୍ଯ୍ୟନ୍ତ ଗରମରେ ଲୋକେ ଆଉଟୁପାଉଟୁ ହେଉଥିବା ଲକ୍ଷ୍ୟ କରାଯାଇଛି। କେବଳ ଗରମ ନୁହେଁ, ବିଦ୍ୟୁତର ଲୁଚକାଳି ଖେଳ ଅସହ୍ୟ କରିସାରିଲାଣି। ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବାହାରେ ଗରମରେ ସିଝୁଥିବା ବେଳେ ଏପଟେ ଘରେ ବିଦ୍ୟୁତ ଯନ୍ତ୍ରଣାରୁ ଲୋକଙ୍କୁ ଆଉ ତ୍ରାହି ନାହିଁ। ସେହିପରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଛତାରେ ଥିବା ବିଦ୍ୟୁତ ବିଭାଗର ଟିପିସିଓଡିଏଲ ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସ୍ଥାନୀୟ ଉପଭୋକ୍ତାମାନେ ବିଭିନ୍ନ ସମସ୍ୟା ନେଇ ଧାରଣା ଦେଇଥିବା ଜଣାପଡ଼ିଛି। ଲୋ ଭୋଲ୍ଟେଜ୍, ପାୱାର କଟ୍ ଆଦି ସମସ୍ୟାକୁ ନେଇ ବିଦ୍ୟୁତ ବିଭାଗର ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ସ୍ଥାନୀୟ ବାସିନ୍ଦା। ଏହି ଧାରଣାରେ ସ୍ଥାନୀୟ ଅଞ୍ଚଳର ଅନେକ ଉପଭୋକ୍ତାମାନେ ସାମିଲ ହୋଇଥିଲେ। ଲୋ ଭୋଲ୍ଟେଜ୍ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଇଲେକ୍ଟ୍ରି ଅଫିସକି ଆସିଛୁ। ଆମର ଲାଇନ୍ ଜମା ଜଳୁନି। ଛୁଆ ପିଲା ଆମେ ସବୁବେଳେ ହଇରାଣ ହେଉଛୁ। ତ 4 ମାସ ହେଲାଣି ତାଙ୍କ ପାଖକୁ ଆସୁଛୁ। ପୁଅ ପିଲାମାନଙ୍କୁ ପଠଉଛୁ। ଆମେ ହଇରାଣ ହେଉଛୁ ବୋଲି ପୁଅ ପିଲାଙ୍କୁ ପଠଉଛୁ ନା କାହାକୁ ପଠଉଛୁ? ଯଦି ବି ପଠଉଛୁ, ସେମାନେ ଆସୁଛନ୍ତି, ଯାଅ ତମେ ଯାଅ, ଆମେ କରିଦେବୁ। କରୁନାହାନ୍ତି। ତାପରେ ନିଜେ ଜେଇ ଆମ ଦୁଆର ମୁହଁକୁ ଯାଇକି, ଆମ ଘର ପାଖ ଲୋକ ଜଣେ ଆସିଥିଲା, ମୋ ପୁତୁରା ହେବ ବୋଲି, ତାଙ୍କୁ କହିଲା ଯେ ଆମ ଦୁଆର ମୁହଁକୁ ଯାଇ ଠିଆ ହେଇକି କହିଲେ, ବ୍ୟସ୍ତ ହୁଅନା। ଆମେ ଦୁଇ ଚାରି ଜଣ ମାଇପେ ବି ଥିଲୁ। କହିଲେ, ଆମେ ବ୍ୟସ୍ତ ହୁଅନା, ଆମେ ଇଲେକ୍ସନ୍ ଭିତରେ ଆମେ କରିଦେବୁ। ଆମେ ଖୁସି ହେଲୁ, ଇଲେକ୍ସନ୍ ଭିତରେ କରିଦେବେ ତ ଆମେ ଆଉ କାହିଁ ଯିବୁ। ଆମେ କିନ୍ତୁ ବାହାରିଥିଲୁ ଆସିବା ପାଇଁ। ଯଦି ଆମେ ଏ କଥା କହିଲୁ, ସେ ସେଇଠୁ କହୁଛନ୍ତି, ସେ କହିଲେ ଆମେ କରିଦେବୁ। ଆମେ ପଳେଇଲୁ। ତାପରେ ଫେର ସେ ପୁତୁରାକୁ ପଠେଇଲୁ, ଆଚ୍ଛା କ'ଣ କହିଥିଲେ କି ଯା ଟିକେ ବୁଝି ଆସିବୁ। ଯେଉଁ ସେ ସେଇଠୁ କହିଲା 8 ଦିନ ଭିତରେ ଦେବେ। କାହିଁ 8 ଦିନରୁ 15 ଦିନ ହେଇଗଲା, ଆସିଲେନି। ଆମେ ସେଠୁ ଆଜି ବାଧ୍ୟ ହେଇକି ଆସିଲୁ। ଆମେ ଆସିବୁ, ଏଠି ତାଲା ପକେଇଲୁ। ଆମ ଦାବି, ଆମର ଯେଉଁ ମଟର ବସୁ, ନୂଆ ମଟର ବସୁ, ଆମର ଲାଇନ୍ ଦରକାର। ଆମେ ଠିକ୍ ଶାନ୍ତିରେ ଟିକେ ରହିପାରିବୁ।
ଲାଇନ୍ ଅଛି କିନ୍ତୁ ଭୋଲ୍ଟେଜ ସମସ୍ୟା।
ହଁ, ଆମର ନୂଆ ମଟର ଗୋଟେ ବସିବ, ଟ୍ରାନ୍ସମିଟର ଗୋଟେ ବସିବ। ହେଲା, ଆମେ ଆମ ଟ୍ରାନ୍ସମିଟର ବସିବ। ଆମର ଯେମିତି ଲାଇନ୍ରେ ରହିବା କଥା, ଯେତିକି ଆମର ଦରକାର, ଆମକୁ ସେତିକି ଦରକାର ଦିଆହେବ।
ଆମେ ଦୀର୍ଘ 5 ବର୍ଷ ହେବ ଲୋ ଭୋଲ୍ଟେଜରେ ରହୁଛୁ, ଯେଉଁଥିରେ କି ଫ୍ୟାନ୍ ଚାଲୁନି, ବଲ୍ବ ଚାଲୁନି, ଡିମ୍, ପିଲା ପାଠ ପଢ଼ି ପାରୁନାହାନ୍ତି। ଛୋଟ ଛୋଟ ଛୁଆ ବି ସିଏ ଏ ଗରମର ତାତି ସହିପାରୁନାହାନ୍ତି। ତେଣୁ ଆମେ ଆସି ଗୁହାରି କଲୁ। ଗୁହାରି କଲା ପରେ ସିଏ ଆମର ପୋଲ୍ ପକାଇଛନ୍ତି, ତାର 3 ମାସ ହେବ ଝୁଲୁଛି, ଏପର୍ଯ୍ୟନ୍ତ ସେ ଟ୍ରାନ୍ସଫର୍ମ ଦେଉନାହାନ୍ତି। ଆମେ ଗୁହାରି କରିବୁ ଜେଇଙ୍କ ପାଖରେ, ସିଏ କହୁଛନ୍ତି ଏକଜୁନ ଯା, ମନ୍ତ୍ରୀ ପାଖକୁ ଯା, ସେଠି SDO କତିକି ଯା। ଆମେ ତାଙ୍କ ଘର ଦ୍ୱାର ଜାଣିନୁ, ଆମେ ଜାଣିଛୁ କେବଳ ଜେଇ। ଆମେ ଗାଁ ଲୋକ ସାଇକେଲ ନେଇକି ଆସିଛୁ, ଜେଇଙ୍କି ଗୁହାରି କରୁଛୁ। ଜେଇ ଆଜିକାଲି ଆଜିକାଲି କହିକି ଅଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ସମାଧାନ ନ କରିଛନ୍ତି, ଉପର ଅଫିସର ଏଠିକି ନ ଆସିଛନ୍ତି, ଆମେ ଏଇ ଜାଗାରେ ବସି ରହିବୁ। ଯେତେ ଯେତେ ଦିନ ହଉ ପଛେ ବସି ରହିବୁ। ଟ୍ରାନ୍ସଫର୍ମ ଲାଗିବ, ତାପରେ ଆମେ ଯିବୁ।
ଆମ ଟ୍ରାନ୍ସଫର୍ମକୁ ଆଣି ଅଲଗା ଜାଗାକୁ କେଉଁଠିକି ବିକ୍ରି କରିଦେଇଛନ୍ତି। ଆମକୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ମ ଦେଇନାହାନ୍ତି। ଆପଣ ଆମ ଛୋଟ ଛୋଟ ପିଲାମାନେ ଝାଳରେ ପଦାରେ, ରାତିରେ ପଦାରେ ଶୋଉଛନ୍ତି ଆଜ୍ଞା, ଛାତ ଉପରେ ଶୋଉଛନ୍ତି ଆଜ୍ଞା। ଇଏ ଇଲେକ୍ଟ୍ରିକ୍ ବିଭାଗ, ଜେଇ ବିଭାଗ। କାରଣ ଯେହେତୁ ଆମକୁ ବର୍ଷେ ହେଲାଣି, ନିଶ୍ଚିନ୍ତ ଆସିଥିବ ଟ୍ରାନ୍ସଫର୍ମ। ଆମକୁ କହିଲେ ଅପ୍ରେଲ ମାସ ସୁଦ୍ଧା ଆସିବ। ଅପ୍ରେଲ ମାସ ସୁଦ୍ଧା ଯେହେତୁ ଆମକୁ ଆସିନି, ଆମର ଯାହା ଇଏ ସେମାନେ ଅଲଗା କେଉଁଠିକି ପଇସା ଲୋଭରେ ବିକ୍ରି କରିଦେଇଛନ୍ତି ଅଲଗା ଜାଗାକୁ, ଆମ ଟ୍ରାନ୍ସଫର୍ମ ଦେଇନାହାନ୍ତି। ହଁ, ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ ବି ସୁଦ୍ଧା। ଆମ ଛୋଟ ଛୋଟ ପିଲାମାନେ ଏଇନା
ସିଷ୍ଟମ କେମିତି ଚାଲିଛି ଆପଣ ଭାବୁଛନ୍ତି?
କି ସିଷ୍ଟମ ବହୁତ ଗଣ୍ଡଗୋଳ ଚାଲିଛି, କଳା ବଜାରୀ ଚାଲିଛି ଆଜ୍ଞା। ଯୋଉଠି ପଇସା ଅଛି, ଆମେ ଗରିବ ଲୋକ ପଇସା ଦେଇପାରୁନୁ। ଯିଏ ପଇସା ଫୋପାଡ଼ି 5-10 ହଜାର ତାଙ୍କୁ ଦେଇ ଦେଇଥିବେ। ଆମ ଟ୍ରାନ୍ସଫର୍ମ ଏବେ ବି ସୁଦ୍ଧା ଆମର ସେମିତି ପଡ଼ିଛି, ଧାନ ଫସଲ ନଷ୍ଟ ହୋଇନି। ଖାଲି ଆମକୁ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଉଛନ୍ତି। ଫୋନ୍ କଲା ବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଜାଣିନୁ, ତମେ ଆମ ସେ ଅଲଗା ଟିମ୍ କତିକି ଯାଅ, ଏମିତି ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇକି ଆମକୁ ଖାଲି ବୁଲେଇ ଚାଲିଛନ୍ତି। ହଁ, ଏମିତି ଦୀର୍ଘ ଏବେ ନୁହଁ, ଦୀର୍ଘ 5 ବର୍ଷ ହେଲାଣି ଆମେ ହଇରାଣ ହେଉଛୁ ଆଜ୍ଞା।
ପ୍ରତି ମାସକୁ ମାସ ବିଲ୍ ଦଉଛନ୍ତି?
ନିଶ୍ଚିନ୍ତ, କୌଣସି ମାସର ବାକି ନାହିଁ ଆଜ୍ଞା, ପ୍ରତି ମାସର ବିଲ୍ କ୍ଲିଅର।
ତାଙ୍କର ଅଲରେଡ଼ି 80% କାମ ସରିଛି, ଆଉ 20% କାମ ଅଛି। ଯେହେତୁ ଟ୍ରାନ୍ସଫର୍ମର ଷ୍ଟକ୍ ନାହିଁ ପ୍ରୋଜେକ୍ଟ ଟିମ୍ ପାଖରେ, ସେଥିପାଇଁ ସେମାନେ କାମ କମ୍ପ୍ଲିଟ୍ ହେଇପାରିନି। ତ ସେ ପ୍ରୋଜେକ୍ଟ କାମ ମୁଁ ଅଛି ସେକ୍ସନ୍ ଇନଚାର୍ଜ ଅଛି ଛତା।
ଆପଣ କ'ଣ ଅଛନ୍ତି?
ତ ଯେହେତୁ ସରିନି।
ଏଇ ଯୋଉ ସମସ୍ୟା ଯୋଉ ରହୁଛି, ଏଟା ଆଜିକାଲିର ସମସ୍ୟା ନୁହେଁ, ଏ ତ ଅଭିଯୋଗ କରୁଛନ୍ତି 5 ବର୍ଷ ଧରି।
ଏଇଟା ଯେଉଁ 5 ପାଞ୍ଚ
ଏ ସମସ୍ୟାର କେବେ ସମାଧାନ ହବ, ଯୋଉଥିପାଇଁ ଆଜି ସାଧାରଣ ଲୋକମାନେ ଆପଣଙ୍କ ଇଏରେ ଧାରଣା ଦେଇଛନ୍ତି?
ସେମାନଙ୍କ ଅଲରେଡ଼ି କାମ ସରିଲାଣି, କାମ ପ୍ରୋସେସ୍ରେ ଅଛି। 80% ୱାର୍କ ସରିଛି, ଆଉ ଯେଉଁ 20%ରେ ଅଛି, ସେ 20% ଟ୍ରାନ୍ସଫର୍ମର ଷ୍ଟକ୍ରେ ନାହିଁ। ଯେହେତୁ ପ୍ରୋଜେକ୍ଟ ଟିମ୍ ପାଖରେ ଷ୍ଟକ୍ ନାହିଁ ଟ୍ରାନ୍ସଫର୍ମର।
କଣ ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଆପଣଙ୍କ ଟ୍ରାନ୍ସଫର୍ମର ବିକି ଦେଇଛନ୍ତି?
ଟ୍ରାନ୍ସଫର୍ମର ମୁଁ କ'ଣ ପାଇଁ ବିକିବି? ଟ୍ରାନ୍ସଫର୍ମର ବିକିଲେ ମୁଁ କାହାକୁ ବିକିବି? ମୁଁ ଟ୍ରାନ୍ସଫର୍ମର କାହାକୁ ବିକିବି କହୁନାହାନ୍ତି? ମୁଁ ତ ଏଠି ହିଁ ରହିବି ନା। ଟ୍ରାନ୍ସଫର୍ମର ବିକି କ'ଣ ମୁଁ ପଳେଇବି? ନାଇଁ ନା। ଟ୍ରାନ୍ସଫର୍ମର କ'ଣ ପାଇଁ ବିକିବି? ଆପଣ ଲାଗୁଛି ମୁଁ ଟ୍ରାନ୍ସଫର୍ମର ବିକିଲା ଭଳିଆ ଲାଗୁଛି? ମୋ ଫେସ୍ରୁ ଲାଗୁଛି ନା ୱାର୍ଡ଼ରୁ ଲାଗୁଛି?
ଯାହା ଅଭିଯୋଗ ଆସିଲା ଆମେ ଆପଣଙ୍କ ସହିତ କଥା ହେଲୁ।
ଅଭିଯୋଗ ତ ଲୋକେ କିଛି ବି କରିପାରିବେ। ଅଭିଯୋଗ ଲୋକ କିଛି ବି କରିପାରିବେ।
ଏ ସମସ୍ୟାର କେତେ ଦିନ ମଧ୍ୟରେ ସମାଧାନ ହବ?
ମୁଁ ପ୍ରୋଜେକ୍ଟ ଟିମ୍ ସହିତ କନସର୍ନ କରିଥିଲି, ସେମାନେ 2-3 ମାସ କହୁଛନ୍ତି। ତଥାପି ମୁଁ ଆଉଥରେ ମେଲ୍ କରୁଛି, ମେଲ୍ ଫରୱାର୍ଡ଼ କରୁଛି।
Bureau report, Sunstar TV.